ଚାଙ୍ଗୁ ବାଜା ହଉ, ଢୋଲ ବାଜା ହଉ, ଯେକୌଣସି ବାଜା ବାଜିଲେ ଛୋଟ ପିଲା ଆଉ ଘରେ ରହିବେ ନାହିଁ। ସେ ବାଜା ପାଖକୁ ପଳେଇ ତାଳ ହଉ ଅତାଳ ହଉ ନାଚ କରନ୍ତି। ପିଲାଙ୍କର ବଡ଼ ସ୍ୱଭାବ। ଦ୍ୱିତୀୟ ଅକ୍ଷର ଲୋକ କରିଲେ କହିବାକୁ ଲାଗେ
ଲଜ୍ଜା।
ଭଦ୍ରା, ଦିଅ ବୋଲି ମାଗୁଛି।
ଦୂତ।
ଦିଅ ବୋଲି ମାଗୁଛି।
ଆଚ୍ଛା, କଣ ଦେବି? କଣ ଦେବି?
ଦୁଇକେ ଦୁଇ କରତା କହେ ବିରଚନା, ଦୁଇକେ ଦୁଇ କରତା।
ତୁ କୋଉଟା ନେଲେ? ଏଇଟା ନବୁ ପରା? କୋଉଟା? ଏଇଟା ନବୁ ପରା? ମୁଁ ନେବି, ମୁଁ ରିଟର୍ନ କରିବି।
ତାହେଲେ ସାର୍ଙ୍କୁ ଜଣା ପଡ଼ିଲା ଗେଟଅପ୍ଟା।
Covers.
କଣ ହେଲା?
Wow, ସୁନ୍ଦର ସୁନ୍ଦର ପଟ୍, ଫ୍ଲାୱାର ପଟ୍।
ଚୁଲି
ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା।
ପ୍ରଜାପତିଙ୍କର କେତେ ଝିଅ?
60 ଗୋଟି ଝିଅ।
It's amazing.
ସାଂସ୍କୃତିକ ଏଠି ଯୋଗ ଦେଉଛନ୍ତି। ଏ ମହାନଗର ମହୋତ୍ସବରେ ଆମର ଲୋକକଳା ଓଡ଼ିଶା ସରକାରଙ୍କର ଭାଷା ଓଡ଼ିଆ।
ସେମାନଙ୍କର ମା ମାନେ।
ଅଛନ୍ତି ଛାତ୍ରୀମାନେ, ସେମାନଙ୍କୁ ଆଜି ସମ୍ମାନିତ କରାଯିବ।
ଅତି ସୁନ୍ଦର ଖବର, ଆଜି ସକାଳ ତରଫରୁ ଏଠି ସମ୍ମାନିତ କରାଯାଉଛି ଶିଶୁ ବିଦ୍ୟା ମନ୍ଦିର ଆପଣମାନଙ୍କର।
ରାମହରି ସରସ୍ୱତୀ ଶିଶୁ ମନ୍ଦିରର ଯିଏ ମୁଖ୍ୟ ଏବଂ କଳାକାରମାନେ ଦୟାକରି ମଞ୍ଚ ଉପରୁ ଶୀଘ୍ର ଶୀଘ୍ର ଆସନ୍ତୁ। ଦାଣ୍ଡିଆ ନାଚ ପରିବେଷଣ କରିବେ, କରିନାହାନ୍ତି, ଆଉ କିଛି ସମୟ ପରେ କରିବେ। ରାମହରି ନଗର ସରସ୍ୱତୀ ଶିଶୁ ମନ୍ଦିରର ଗୁରୁମା, ମୁଖ୍ୟ ଗୁରୁମା ଏବଂ କଳାକାରମାନଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ଆଜି ସକାଳ ପରିବାର ତରଫରୁ ରାମହରି ନଗର ସରସ୍ୱତୀ ଶିଶୁ ମନ୍ଦିରର କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଆଜି ତାଳି ହଉ।
ସତି ଆମେ ଭାବୁଛୁ ଆଜି ଅତି ସୁନ୍ଦର ନୃତ୍ୟ ମଧ୍ୟ ଏଠି ପରିବେଷଣ କରିବେ ଏ ମଞ୍ଚରେ। ଆମେ ତ ଖୁବ୍ ଉତ୍ସାହିତ ଅଛୁ, ଖୁବ୍ ଏକ୍ସାଇଟେଡ୍ ଅଛୁ।
ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆମର ସଭା କାର୍ଯ୍ୟ
ମାଟିକୁ ଉଜ୍ଜୀବିତ କରିବା ପାଇଁ, ବିଭିନ୍ନ ଲୋକକଳାକୁ ଏଇଠି ପ୍ରଦର୍ଶନ କରିବା ପାଇଁ ଏଇଟା ଉଦ୍ଦିଷ୍ଟ। ତତ୍ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ, ଆମ ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବା ପାଇଁ, ମନୋରଞ୍ଜନ ହେବା ପାଇଁ। ଆମେ ତ ସବୁବେଳେ ଭାରାକ୍ରାନ୍ତ ଥାଉଛେ, କିଛି ସମୟ ଆମେ ମନୋରଞ୍ଜନ କରିବା ପାଇଁ ଯେଉଁ ସୁଯୋଗ ସୃଷ୍ଟି କରିଛେ ଏଇ ପ୍ଲାଟଫର୍ମ। ତେଣୁ ଆପଣମାନେ ସମସ୍ତେ ଆସିଛନ୍ତି, ଶୃଙ୍ଖଳା ସହିତ ଦେଖୁଛନ୍ତି, ଯାଉଛନ୍ତି। 4 ଦିନ ହେଲା ଅତି ଶୃଙ୍ଖଳା ସହିତ ଚାଲିଛି এই କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ବ୍ୟାପକ ବ୍ୟାପ୍ତ ହଉ, ଆମେ ସମସ୍ତେ ସହଯୋଗ କରିବା, ଏତିକି କାମନା କରି ବକ୍ତବ୍ୟ ସମାପ୍ତ।
ଟିକେ ଜୋର ତାଳି ମାରନ୍ତୁ, କାରଣ ଭାଇନାଙ୍କ ଭାଷଣ କେହି ଶୁଣୁନାହାନ୍ତି। ଆମେ ଅନୁରୋଧ କରିବା, ପଦେ ଗୀତ ଗାଇକି ଆମେ ଉତ୍ସାହିତ କରିବେ, କାରଣ ମହୋତ୍ସବର ମାହୋଲ। ଭାଇନା ଗୋଟେ ପୁରୁଣା ଓଡ଼ିଆ ଗୀତ ଗାଇବେ, ପଦଟେ ଗାଇବେ। ଟିକେ ଆଗକୁ ଆସନ୍ତୁ ଭାଇନା।
କଣ ବଜେଇଛି ଅକ୍ଷୟ ମନ୍ଦିର।
ଟିକେ ତାଳି ହଉ।
କିଛି ଲୁହ ପୋଛା ଝରି ଝରି ଝରି।